10 ଦିନ ଟିକେ ଯାଏ ଝିଅ ଦେହରେ ମାଂସ ଟିକେ ନାହିଁ, ସବୁ ଜଣା ପଡ଼ିଯାଉଛି, ଖାଲି ହାଡ଼ ଗୁଡ଼ାକ।
ସେଥିରେ କେମିକାଲ ୟୁଜ୍ ହେଇଥିଲା।
ସେ କିଛି ସ୍ମେଲ୍ ବି ହଉନଥିଲା, ଏମିତି ପକେଇଥିଲେ।
ଆଉ ଏଇଠି ଯୋଉ ତାର ଘର ଅଛି, ଏଇ ଘରେ ତାକୁ ସଂଘବଦ୍ଧ ଭାବେ ଆକ୍ରମଣ କଲେ।
ତମ ନାଁ କ'ଣ?
ଆଜ୍ଞା, ଅଛି।
ପୂଜା। ତମ ନାଁ? ମାନିନୀ। ତମ ନାଁ? ସିପା। ତମ ନାଁ? ଦୀପା। ପରୀ ତମ ସାଙ୍ଗ ଥିଲା କି? ସେଠି ନେଇଗଲେ, ତାକୁ ମାରିଦେଲେ?
କେବେଠୁ
ହେଁ, ଆଚ୍ଛା, କେମିକାଲ ପକେଇକିରି ମାରିଦେଲେ, ସତ କହୁଛ?
ଦେଖା ହେଇଥିଲା?
ଏ ବାବାରି।
ତମେ କେବେ ଦେଖା ହେଇଥିଲା ତମର?
ଆଚ୍ଛା, କେବେ ତୁମର ତା ସହିତ ଭେଟ ହେଇଥିଲା? ହେଁ, ଆଚ୍ଛା, ଭାଇ 2-3 ମାସ ହେଇଗଲାଣି।
ସେଇଦିନ ଭେଟ ହେଇଥିଲା।
ଆଚ୍ଛା, ଆଉ ତାପରେ ପରୀକୁ ଦେଖିନ? ପରୀଙ୍କୁ କିଏ ମାରି ଦେଇଛନ୍ତି ନା? ଆଚ୍ଛା, ଚକଲେଟ ଖୁଇକିରି, ଆହୋ, ଚକୋଲେଟ ଦେଇକି ତାକୁ ନେଇଗଲେ, ନେଇକିରି ପାଟିରେ ପୁରେଇ ଦେଲେ, ପାଟିରେ ପୁରେଇ ଦେଇକିରି ତାକୁ ମାରିଦେଲେ। ଆଚ୍ଛା, ତମେ ଦେଖିଛ କି? ଗ୍ରାଉଣ୍ଡ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହିସାବରେ ଆମର ବିଧାୟକ ଦଳର ନେତା ଏବଂ ଆମର ସମସ୍ତ ବିଧାୟକ ଆମେ ଆଜି ଆସିଛୁ ଏଠି ସରଜମିନ ତଦନ୍ତ କରିବା ପାଇଁ। ଆଜି ଆମେ ଯାହା ଦେଖିଲୁ, ପ୍ରକୃତରେ ପରୀର ହତ୍ୟା ହେଇଛି ଏବଂ ପରୀର ହତ୍ୟା ପାଇଁ ସରକାର ଏବଂ ପୋଲିସ ପ୍ରଶାସନ କୌଣସି ପ୍ରକାରର ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ଏ ଛୋଟ ଛୋଟ ଛୁଆମାନଙ୍କୁ ଏବେ ମୁଁ ପଚାରୁଥିଲି, ସେ କହିଲେ ଆମେ ବହୁତ ଦିନ ଆଗରୁ ଦେଖିଥିଲୁ, ଏବେ ଦେଖିପାରୁନାହୁଁ, କେମିକାଲ ଦେଇକରି ମାରି ଦେଇଛନ୍ତି ବୋଲି ଏ ଛୁଆମାନେ କହୁଛନ୍ତି, ତାଙ୍କର ସାଙ୍ଗମାନେ। ଏଣୁ ଜଣାପଡ଼ୁଛି ଏବଂ ଆମେ ବି ଯାହା ଘରେ ପରିବାର ସହିତ ମିଶିଲୁ, ଗାଁ ଲୋକ ସହିତ ମିଶୁଛୁ, ଏଥିରେ ଜଣାପଡ଼ୁଛି ନିଶ୍ଚିତ ଭାବରେ ଏଥିରେ ରାଜନୈତିକ ଚାପ ଅଛି। ସମ୍ପୃକ୍ତ ମନ୍ତ୍ରୀ ଏଥିରେ ତାଙ୍କର ସପୋର୍ଟ ବା ସୁରକ୍ଷା ଦେବା ପାଇଁ, କାହାକୁ ନା ଏ ହତ୍ୟାକାରୀକୁ ସୁରକ୍ଷା ଦେବା ପାଇଁ ସେ ଆଗେଇ ଆସିଛନ୍ତି ଏବଂ ଅଡ଼ିଓ ଭାଇରାଲ ବି ହେଇଛି, ଯାହା ଆମେ ଶୁଣିଛୁ, ସରପଞ୍ଚକୁ ଧମକ ବି ଦେଇଛନ୍ତି। ଏଣୁ ୟାର ଆମର ଦାବି ହେଉଛି ସେଇ ଗୋଟିଏ, ଯାହା ବିଧାନସଭା ଭିତରେ 6 ଦିନ ଧରିକରି ଆମେ 25 ଥର ବିଧାନସଭାକୁ ଅଚଳ କଲୁ, ସେଇ ଗୋଟିଏ କଥା, ସିବିଆଇ ତଦନ୍ତ ହେବ।
ତାହେଲେ ଦାବି କ'ଣ କରୁଛନ୍ତି ବର୍ତ୍ତମାନ?
ସିବିଆଇ ତଦନ୍ତ ହେବା ପୂର୍ବରୁ କୃଷି ମନ୍ତ୍ରୀ ଅରୁଣ ସାହୁ ଯେହେତୁ ସମ୍ପୃକ୍ତ ଅଛନ୍ତି, ତାଙ୍କର ବହିଷ୍କାର ଦାବି ଏବଂ ନ୍ୟାୟ ପାଇବା ପାଇଁ, ନିରପେକ୍ଷ ହେବା ପାଇଁ ହେଲେ ଅରୁଣ ସାହୁକୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ସରକାର ନ କରିଛନ୍ତି, ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ ଆନ୍ଦୋଳନ କଲା ପରେ ବିଧାନସଭା ବାହାରେ ମଧ୍ୟ ଗଣ ଆନ୍ଦୋଳନ କରିବ। ଏହାକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନ୍ୟାୟ ପାଇବା ପାଇଁ ଲଢ଼େଇ କରିବାରେ ବଦ୍ଧପରିକର।